ମହାଲକ୍ଷ୍ମୀ ବ୍ରତ କରିବାର ପରମ୍ପରା ଶୁଣିଛନ୍ତି ଆପଣ କି? ଆମେ ସମସ୍ତେ ଲକ୍ଷ୍ମୀଙ୍କ ବ୍ରତ କରୁ, କିନ୍ତୁ ଲକ୍ଷ୍ମୀ ସାନ୍ତାଣୀ ବ୍ରତ କରନ୍ତି ମହାପ୍ରଭୁଙ୍କର ମଙ୍ଗଳ ବିଧାନ ନିମନ୍ତେ। ମୋ ମହାପ୍ରଭୁ ଅନନ୍ତ କାଳ ପର୍ଯ୍ୟନ୍ତ ଆନନ୍ଦରେ ଗୃହସ୍ଥାଶ୍ରମରେ ନିବାସ କରନ୍ତୁ, ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କ ମଧ୍ୟରେ କୌଣସି ପ୍ରକାରର ଅସଙ୍ଗତି ଭାବ ସୃଷ୍ଟି ନ ହେଉ ଲୌକିକ ଛଳରେ। ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପୁରୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବରଦ ଚରଣ କମଳରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ଆଦ୍ୟ ତୀର୍ଥ ମାର୍କଣ୍ଡେୟଙ୍କର ମହିମାକୁ ଯତ୍କିଞ୍ଚିତ ଶ୍ରବଣ କରିଥିଲେ ଏବଂ ସେ କ୍ରମରେ ଶ୍ରୀମନ୍ଦିର ସହିତ ମାର୍କଣ୍ଡେୟ ତୀର୍ଥର ସମ୍ପର୍କକୁ ଶ୍ରବଣ କରି ଆପଣ ଆନନ୍ଦ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଉପାସନା କରାଯାଇଥାଏ, ଲକ୍ଷ୍ମୀ ନାରାୟଣ ଉପାସନା। ଶିବଙ୍କ ସହିତ ପାର୍ବତୀଙ୍କର ଉପାସନା ଅଛି, ଶିବପାର୍ବତୀ ଉପାସନା, ହର ଦୁର୍ଗା ଉପାସନା। କିନ୍ତୁ ଶ୍ରୀକ୍ଷେତ୍ରରେ ଦୁଇଟା ସ୍ୱତନ୍ତ୍ରପଣ ଅଛି। ଗୋଟେ ହେଉଛି ଦୁର୍ଗା ମାଧବ ଉପାସନା, ଲକ୍ଷ୍ମୀ ଶଙ୍କର ଉପାସନା। ଏ କଥା ଆପଣ କୌଣସି ସ୍ଥାନରେ ଦେଖିବାକୁ ପାଇବେନି। ଦୁର୍ଗା ମାଧବ ଯେତେବେଳେ ଶାରଦୀୟ ଦୁର୍ଗୋତ୍ସବ ହୁଏ, ମୂଳାଷ୍ଟମୀଠୁ ଆରମ୍ଭ କରି ମହାନବମୀ ଦଶହରା ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱରୂପରେ ସ୍ୱୟଂ ମାଧବ ଏବଂ ମା ଭଗବତୀ ଦୁର୍ଗାଙ୍କ ସ୍ୱରୂପରେ ଜୟ ଦୁର୍ଗା ଭଣ୍ଡାର ଘରୁ ଆସନ୍ତି ଏବଂ ଏକତ୍ର ଗୋଟିଏ ଆସନ ରୁନ୍ଧା ହେଇକି ରୁହନ୍ତି 16 ଦିନ କାଳ ଏବଂ ଶେଷ 8 ଦିନ କାଳ ଦୋଳମଣ୍ଡପ ସାଇ ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି ଶାକ୍ତ ଗୁଣ୍ଡିଚା ଛଳରେ, ଗୁପ୍ତ ଗୁଣ୍ଡିଚା ଛଳରେ। କିନ୍ତୁ ଆଉ ଗୋଟିଏ ଉପାସନା ଶ୍ରୀକ୍ଷେତ୍ରରେ ଅଛି, ଲକ୍ଷ୍ମୀ ଶଙ୍କର ଉପାସନା। ମହାଲକ୍ଷ୍ମୀଙ୍କ ସହିତ ଆପଣ ମହାଦେବଙ୍କର ଉପାସନା କେବେ ଶୁଣିଛନ୍ତି କି? ଶୁଣିନାହାନ୍ତି ନା? ଶ୍ରୀକ୍ଷେତ୍ରରେ ଏ ପ୍ରକାର ନୀତି ଦେଖିବାକୁ ମିଳେ ଏବଂ ଏ ନୀତିର ଏକମାତ୍ର ସାକ୍ଷୀ ହେଉଛନ୍ତି ମାର୍କଣ୍ଡେୟ ତୀର୍ଥ। ନା କ'ଣ, ଯେତେବେଳେ ଭାଦ୍ରବ ଶୁକ୍ଳ ପଞ୍ଚମୀ ଆସିବ, ଋଷି ପଞ୍ଚମୀ ଆସିବ, ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ନିଜର ସମସ୍ତ ପ୍ରକାରର ଲୌକିକ ଦୋଷକୁ ନିବାରଣ କରିବା ନିମନ୍ତେ, ଯଦି ଚ ମହାଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ପରାପ୍ରକୃତି, ମାଙ୍କ ସମ୍ପର୍କରେ ମାଙ୍କ ପାଖରେ ଦୋଷ କୋଉଠି ଆସିବ? ଯେଣୁ ମା ଗୃହସ୍ଥାଶ୍ରମରେ ଅଛନ୍ତି ଏବଂ ମହାପ୍ରଭୁଙ୍କର ପରମ ପଟ୍ଟ ମହିଷୀ ଭାବରେ ନୀଳକନ୍ଦରରେ ସାକ୍ଷାତ ନୀଳ ଇନ୍ଦିବର ମଣି ବିଗ୍ରହଙ୍କର ପତ୍ନୀ ଭାବରେ ଲୀଳାବିଳାସ କରୁଛନ୍ତି ସାଆନ୍ତାଣୀ। ତେଣୁ ତାଙ୍କ ପାଖରେ ଯଦି ଚ କିଛି ଗାର୍ହସ୍ଥ୍ୟ ଦୋଷ ରହିଛି, ଗୃହସ୍ଥ ଧର୍ମର ଦୋଷ ରହିଛି, ସେ ଦୋଷକୁ ନିବାରଣ କରିବା ନିମନ୍ତେ ଆଜି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ବ୍ରତ ପ୍ରଚଳିତ ଋଷି ପଞ୍ଚମୀ ବ୍ରତ, ତାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ। ନା କ'ଣ ହେବ ନା, ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇକି ସ୍ୱୟଂ ମହାଲକ୍ଷ୍ମୀ ସାଆନ୍ତାଣୀ ପାଲିଙ୍କିରେ ବସିବେ ଏବଂ ସେ ପାଲିଙ୍କିରେ ବସିକି ଆସି ପହଞ୍ଚିବେ ମାର୍କଣ୍ଡେଶ୍ୱର ମହାଦେବଙ୍କ ନିକଟରେ, ମାର୍କଣ୍ଡେୟ ତୀର୍ଥରେ ପହଞ୍ଚିବେ ଏବଂ ତାଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ ମଧ୍ୟରୁ ଯାହାଙ୍କୁ ତୃତୀୟ ପାଣ୍ଡବ ବୋଲି ଆଖ୍ୟାୟିତ କରାଯାଇଛି, ସ୍ୱୟଂ ମାର୍କଣ୍ଡେଶ୍ୱର ମହାଦେବ, ଯିଏ ବଡ଼ ଦେଉଳର ଦକ୍ଷିଣୀ ଘରେ ଚଳନ୍ତି ବିଗ୍ରହଙ୍କ ସହିତ ନିବାସ କରନ୍ତି, ସେ ମଧ୍ୟ ଆସିବେ। ଆହା, ଲକ୍ଷ୍ମୀଙ୍କ ସହିତ ଶଙ୍କର ଆସିବା, ମହାଲକ୍ଷ୍ମୀଙ୍କ ସହିତ ମହାଦେବ ଆସିବାର ପରମ୍ପରା କେବଳ ଆପଣ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇବେ ଏବଂ ତା ମାର୍କଣ୍ଡେୟ ତୀର୍ଥରେ ହିଁ ସମ୍ପାଦିତ ହୁଏ, ଆଉ କୌଣସି ସ୍ଥାନରେ ନୁହେଁ। ନା ତାପରେ କ'ଣ ହେବ, ଯେତେବେଳେ ସାଆନ୍ତାଣୀ ଆଉ ମାର୍କଣ୍ଡେଶ୍ୱର ମହାଦେବ ଆସିବେ, ସେଠି ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ମାଜଣା ଆଉ ବନକ ନୀତି ଅନୁଷ୍ଠିତ ହେବ ଏବଂ ତାପରେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଶ୍ରୀହସ୍ତ ଛୁଆଁ ଗୁଆକୁ ଧାରଣ କରି ପୂଜାପଣ୍ଡା ସାମନ୍ତ ସେବକ ମା ସାଆନ୍ତାଣୀଙ୍କୁ ଋଷି ପଞ୍ଚମୀ ବ୍ରତ କଥା ଶୁଣେଇବେ ଏବଂ ସାଆନ୍ତାଣୀଙ୍କର ସମସ୍ତ ଗାର୍ହସ୍ଥ୍ୟ ଦୋଷକୁ ଖଣ୍ଡନ କରିବା ନିମନ୍ତେ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ପ୍ରାର୍ଥନା କରିବେ ଏବଂ ସେଠି ମାର୍କଣ୍ଡେଶ୍ୱରଙ୍କର ଅଧ୍ୟକ୍ଷତାରେ, ମାର୍କଣ୍ଡେଶ୍ୱରଙ୍କ ପ୍ରତ୍ୟକ୍ଷ ସନ୍ନିଧିରେ ହିଁ ମା ସାଆନ୍ତାଣୀଙ୍କ ବ୍ରତ ଅନୁଷ୍ଠିତ ହେବ। ମହାଲକ୍ଷ୍ମୀ ଆଉ ମହାଦେବଙ୍କର ମହାମିଳନ ଘଟିବ ମାର୍କଣ୍ଡେଶ୍ୱର ମନ୍ଦିରରେ। ଆହା, ବଡ଼ ବିଚିତ୍ର ପରମ୍ପରା। ଏବଂ ସେ ଗୋଟିଏ ଦିନ ଲକ୍ଷ୍ମୀ ସାଆନ୍ତାଣୀ ହେବେ ଯଜମାନ, ପୂଜାପଣ୍ଡା ହେବେ ତାଙ୍କର ଋଷି ପଞ୍ଚମୀ ବ୍ରତ ଗାଥା ପୁରୋହିତ ଏବଂ ସେ ତାଙ୍କୁ ଋଷି ପଞ୍ଚମୀ ବ୍ରତ ଶୁଣେଇବେ ଏବଂ ମାଙ୍କର ସମସ୍ତ ଦୋଷ ଖଣ୍ଡନ କରିବା ନିମନ୍ତେ ବ୍ରତ କରିବେ।
ସାଆନ୍ତଙ୍କ ପାଇଁ
ଆହା, କହିଲେ ମହାଲକ୍ଷ୍ମୀ ବ୍ରତ କରିବାର ପରମ୍ପରା ଶୁଣିଛନ୍ତି ଆପଣ କି? ଆମେ ସମସ୍ତେ ଲକ୍ଷ୍ମୀଙ୍କ ବ୍ରତ କରୁ, କିନ୍ତୁ ଲକ୍ଷ୍ମୀ ସାଆନ୍ତାଣୀ ବ୍ରତ କରନ୍ତି ମହାପ୍ରଭୁଙ୍କର ମଙ୍ଗଳ ବିଧାନ ନିମନ୍ତେ। ମୋ ମହାପ୍ରଭୁ ଅନନ୍ତ କାଳ ପର୍ଯ୍ୟନ୍ତ ଆନନ୍ଦରେ ଗୃହସ୍ଥାଶ୍ରମରେ ନିବାସ କରନ୍ତୁ, ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କ ମଧ୍ୟରେ କୌଣସି ପ୍ରକାରର ଅସଙ୍ଗତି ଭାବ ସୃଷ୍ଟି ନ ହେଉ ଲୌକିକ ଛଳରେ, ଆମେ ଯାହାକୁ କଳି କଳାରାଣ ନୀଳାଦ୍ରି ବିଜେ ଘଟଣାରେ ଶୁଣିବାକୁ ପାଏ। ତେଣୁ ଏ ସମସ୍ତ ପ୍ରକାରର ଦୁଃଖ ଦୋଷ ଖଣ୍ଡନ କରିବା ନିମନ୍ତେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କ ମାଧ୍ୟମରେ ଏ ବିଚିତ୍ରତମ ଲୀଳା ଏବଂ ତାର ଏକମାତ୍ର ସାକ୍ଷୀ ହେଉଛନ୍ତି ମାର୍କଣ୍ଡେୟ ତୀର୍ଥ। ଆପଣ ଆଜି ମଧ୍ୟ ଋଷି ପଞ୍ଚମୀ ଦିନ ଏ ପ୍ରକାର ଅଦ୍ଭୁତପୂର୍ବ, ଅଭୂତପୂର୍ବ, ଅଶ୍ରୁତପୂର୍ବ ଆଉ ଅଦୃଷ୍ଟପୂର୍ବ ଏ ବିଚିତ୍ର ପରମ୍ପରାକୁ ଦେଖିବାକୁ ପାଇବେ। ମହାଲକ୍ଷ୍ମୀ ମାର୍କଣ୍ଡେଶ୍ୱରଙ୍କ ସନ୍ନିଧିରେ ବ୍ରତ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ବିଧାନ ନିମନ୍ତେ। ଏ ହେଉଛି ମାର୍କଣ୍ଡେୟ ତୀର୍ଥର ସ୍ୱତନ୍ତ୍ରପଣ। ନା ଆଉ ନା କାଳୀୟ ଦଳନ ନୀତି, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାକୁ ଆମ ଦେଉଳ ଭାଷାରେ କାଳୀ ଦଳନ ଏକାଦଶୀ ବୋଲି କୁହନ୍ତି। ସେଦିନ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ପ୍ରାପ୍ତ ହେଇକରି ମଦନ ମୋହନ ବିଜେ ହେବେ ମାର୍କଣ୍ଡେୟ ତୀର୍ଥଙ୍କ ନିକଟକୁ ଏବଂ ସେଠାରେ ସେ ହେବ ବୃନ୍ଦାବନର କାଳିନ୍ଦୀ ହ୍ରଦ ଏବଂ ସେଠି ଜଣେ ସେବକ କାଳୀ ଭାବରେ ଯିବେ, କାଳୀ ସର୍ପ ଯାଇ ମହାପ୍ରଭୁଙ୍କୁ ଦଂଶନ କରିବ ତ ଆଉ ଜଣେ ସେବକ ଗରୁଡ଼ ବେଶରେ ଯିବେ। ଜଣେ ପିଲାଟିଏ ବାଳକୃଷ୍ଣ ବେଶରେ ସୁସଜ୍ଜିତ ହେଇଥିବ, ଯାହାକୁ ଦଂଶନ କରାଯାଇଥିବ ତାକୁ ଅମୃତ ଲଡ଼ୁ ଖୁଆ ହେବ। ଆହା, ଆପଣ ଦେଖିବେ ଏକ କାଠର ପାବଚ୍ଛ ଶ୍ରେଣୀ ନିର୍ମାଣ କରାଯାଇଥିବ ମାର୍କଣ୍ଡେୟ ତୀର୍ଥ ମଧ୍ୟରେ, ଯେଉଁଠାରେ ମଦନମୋହନଙ୍କ ସହିତ ସେ ବାଳକୃଷ୍ଣ ସ୍ୱରୂପରେ ଜଣେ ଅଭିନୟକାରୀ ପିଲାଟିଏ ଯାଇଥିବ, ସେଠି ତାଙ୍କୁ କାଳୀ ଦଂଶନ କରିବ ଏବଂ ତାପରେ ତାକୁ ମର୍ଦ୍ଦନ କରି ତାପରେ ନୃତ୍ୟ କରିବେ ଭଗବାନ ବାଳକୃଷ୍ଣ। ତାଣ୍ଡବ ଗତି ମୁଣ୍ଡନ ପର ନରତିତ ବନ ମାଲି, ପଂ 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 ପଦ ପଟକତ ଫଂ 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 ଫନତ ଉପର, ବିଙ୍ଗ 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 ବିନୀତି କରତ ନାଗବଧୂ ଆଲି, ତାଣ୍ଡବ ଗତି ମୁଣ୍ଡନ ପର ନରତିତ ବନ ମାଲି। ସେ ପ୍ରକାର ପରମ୍ପରା ଦେଖିବାକୁ ମିଳିବ ଏବଂ ସେ ଅମୃତ ଲଡ଼ୁ ଯାହା ମହାପ୍ରଭୁଙ୍କୁ ନିବେଦିତ ହେଇଥିବ, ଜଣେ ସେବକ ନେଇ ଅମୃତ ଲଡ଼ୁ ଖୁଆଇଲା ପରେ ମହାପ୍ରଭୁଙ୍କର ସେ ମୂର୍ଚ୍ଛା ଭଗ୍ନ ହେବ ଏବଂ ସେ କାଳୀକୁ ମର୍ଦ୍ଦନ କରିବେ, ଦଳନ କରିବେ। ସେ ନୀତିଟି ଅନୁଷ୍ଠିତ ହେବ ମାର୍କଣ୍ଡଙ୍କ ନିକଟରେ। ଏବଂ ବିଶ୍ୱାସ ରହିଛି ଯେଉଁ ବ୍ୟକ୍ତି ସେ ଅମୃତ ଲଡ଼ୁରୁ ଗୋଟିଏ କଣିକା ଗ୍ରହଣ କରିବେ ତାଙ୍କୁ କେବେ ବି ସର୍ପ ଦଂଶନ କରିବ ନାହିଁ। ଏ ପ୍ରକାର ପ୍ରମାଣ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ସେ ଅମୃତ ଲଡ଼ୁ ଲାଗି ହେବ, ସେଥିରୁ କଣିକାଏ ମହାରତ ପାଇବା ପାଇଁ ସମସ୍ତେ ବ୍ୟାକୁଳ ଭାବରେ ଅପେକ୍ଷା କରିକି ଥାନ୍ତି। ଏ କଥା ମଧ୍ୟ ଗ୍ରହଣୀୟ। ପ୍ରଥମେ ଋଷି ପଞ୍ଚମୀର କଥା, ତାପରେ କାଳୀଦଳନ ଏକାଦଶୀର କଥା, ତାପରେ ଶ୍ରାବଣ ପୂର୍ଣ୍ଣିମାର କଥା। ମହାପ୍ରଭୁ ବଡ଼ ଠାକୁରଙ୍କର ଜନ୍ମଦିନ ଅନୁଷ୍ଠିତ ହେବ କେଉଁଠି ଜାଣିଛନ୍ତି? ମାର୍କଣ୍ଡେୟ ତୀର୍ଥରେ। ଆପଣ ଶ୍ରୀମନ୍ଦିରରେ ଯେତେ ଜନ୍ମ ବିଧାନ ଦେଖିବେ, କୃଷ୍ଣ ଜନ୍ମ ବିଧାନ ଅବା ରାମ ଜନ୍ମ ବିଧାନ, ବାମନ ଜନ୍ମ ବିଧାନ, ନୃସିଂହ ଜନ୍ମ ବିଧାନ, ଏ ଚାରି ଜନ୍ମ ବିଧାନ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୁଏ। ଏବଂ ବିଜୁଳି କନ୍ୟା ଦୁର୍ଗାଙ୍କର ଜନ୍ମ ବିଧାନ ମଧ୍ୟ ନନ୍ଦୋତ୍ସବ ଦିନ ଶ୍ରୀମନ୍ଦିର ଭିତରେ ଷଠି ମାର୍କଣ୍ଡ ପୂଜା ହେଇକରି ଅନୁଷ୍ଠିତ ହୁଏ। କିନ୍ତୁ ଏକମାତ୍ର ବିଲକ୍ଷଣ ବଡ଼ ଠାକୁରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ ମାର୍କଣ୍ଡ କୂଳରେ। ମାର୍କଣ୍ଡେୟ ତୀର୍ଥ ନିକଟରେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆଜ୍ଞାମାଳ ପ୍ରାପ୍ତ ହୋଇକି ରତ୍ନ ସିଂହାସନରୁ ବାହାରିବେ ନିଜର ଚଉଦଳ ହାନ୍ଦୋଳାରେ ବିରାଜମାନ କରି, ଏବଂ ସେଇଠି ମଧ୍ୟରାତ୍ରିରେ ଅତ୍ୟନ୍ତ ଗୋପନ ଭାବରେ ମୁଦ୍ରହସ୍ତ ପୂଜାପଣ୍ଡା ପତି ମହାପାତ୍ର ସେବକ ଭିତରଛ ମହାପାତ୍ର ମଧ୍ୟ ଥିବେ। ସମସ୍ତଙ୍କର ସମନ୍ୱିତ ଭାବରେ ଦଇତା ଏବଂ ପତି ମହାପାତ୍ରଙ୍କର ଅତ୍ୟନ୍ତ ସାହଚର୍ଯ୍ୟରେ ବଡ଼ ଠାକୁରଙ୍କର ମାଟି ପିତୁଳା ନିର୍ମାଣ କରାଯିବ ଏବଂ ତାପରେ ତାକୁ ଜୀବନ୍ୟାସ ପ୍ରଦାନ କରାଯାଇ ଅନ୍ୟାନ୍ୟ ନୀତି ବଢ଼ିବ, ଯାହା ଏକାନ୍ତ ଗୋପନ ପରିପ୍ରକାଶ ଯୋଗ୍ୟ ନୁହେଁ। ଯଦିଚ ଏହାକୁ ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ବହୁତ ମାତ୍ରାରେ ପ୍ରଚାର କରୁଛନ୍ତି, ତା ଗୋପନ ପରିପ୍ରକାଶ ଯୋଗ୍ୟ କେବେ ବି ନୁହେଁ। ତାକୁ ଦେଖି ଘରେ ମଧ୍ୟ ଲୋକମାନେ ଆଜିକାଲି ବଡ଼ ଠାକୁରଙ୍କର ମାଟି ପ୍ରତିମା ତିଆରି କରି ସେ ପ୍ରକାର କାମ କରୁଛନ୍ତି, ତା ମଧ୍ୟ ଗ୍ରହଣୀୟ ନୁହେଁ। କାରଣ ଶ୍ରୀମନ୍ଦିର ସ୍ୱତନ୍ତ୍ର, ଶ୍ରୀମନ୍ଦିର ବିଧାନ ପୃଥିବୀର କୌଣସି ମନ୍ଦିରରେ ହେଇପାରିବ ନାହିଁ। ଶ୍ରୀମନ୍ଦିରକୁ କେବେ କପି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ସିଏ କେବଳ ତାଙ୍କ ଭଳିଆ, ତାଙ୍କ ଭଳିଆ ଆଉ କେହି ନୁହନ୍ତି। ତେଣୁ ଜାଣିଥାନ୍ତୁ, ବଳଭଦ୍ରଙ୍କର ଯେଉଁ ଜନ୍ମନୀତି ଅନୁଷ୍ଠିତ ହେବ, ବଡ଼ ଠାକୁରଙ୍କର ମାଟି ମୂର୍ତ୍ତିର ଯେଉଁ ନିର୍ମାଣ କରାଯିବ, ତାକୁ ସାଙ୍ଗେ ସାଙ୍ଗେ ବିସର୍ଜନ କରାଯିବ ମାର୍କଣ୍ଡଙ୍କର ତୀର୍ଥ ଜଳରେ, ତା ମଧ୍ୟ ବିଧାନ ଅଛି, ତାହା ଏକାନ୍ତ ଗୋପନ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁନାହୁଁ। କିନ୍ତୁ ଏଠି ଗୋଟିଏ କଥା ଗ୍ରହଣୀୟ, ବଡ଼ ଠାକୁରଙ୍କର ଜନ୍ମନୀତି ବାହାରେ କାହିଁକି ହୁଏ, ଦେଉଳ ବାହାରେ? ତାର ଗୋଟିଏ କାରଣ ଏମିତି ହେଇପାରେ, ବଡ଼ ଠାକୁର ହେଉଛନ୍ତି ଅନନ୍ତ, ଆଉ ଅନନ୍ତ ହେଲେ ସର୍ପ, ସର୍ପକୁ ଦ୍ୱିଜ ବୋଲି କୁହନ୍ତି, ଯିଏ ଦୁଇଥର ଜନ୍ମ ହୁଅନ୍ତି। କେମିତି ଦୁଇଥର ଜନ୍ମ ହୁଏ ନା, ଥରେ ମାଆର ଗର୍ଭରୁ ଅଣ୍ଡା, ଅଣ୍ଡାରୁ ଶାବକ, ଦୁଇଥର ଜନ୍ମ ହେଲା ଜନ୍ମ ପ୍ରୋସେସରେ। ତେଣୁ ସେ ନିମନ୍ତେ ସର୍ପର ନାଁ ହେଉଛି ଦ୍ୱିଜ, ଆଉ ବଡ଼ ଠାକୁର ସାକ୍ଷାତ ଶେଷ ଅନନ୍ତ। ତେଣୁ ତାଙ୍କର ଯେଉଁ ଜନ୍ମଗ୍ରହଣ କରିବାର ଲୌକିକ ଛଳ ରହିଛି, ମହାପ୍ରଭୁଙ୍କର ସେ ଯେଉଁ ଜନ୍ମ ପିତୁଳାକୁ ନିର୍ମାଣ କରାଯାଇଥାଏ, ତାହା ଏକ ଅଣ୍ଡା ଭଳି ଦୁଇଥର ଜନ୍ମ ହେବାର ପ୍ରକ୍ରିୟା ଗ୍ରହଣ କରାଯାଇଥାଏ ଏବଂ ତାକୁ ବିସର୍ଜନ କରିଦିଆଯାଏ ତୀର୍ଥ ଜଳରେ, ମାର୍କଣ୍ଡେୟ ଜଳରେ। ଏବଂ ତାପରେ ଆସିବା ପରେ ବଡ଼ ଠାକୁରଙ୍କର ନିକଟରେ ଆଉ ଥରେ ଷଠି ମାର୍କଣ୍ଡ ପୂଜା ହେଇ ଜନ୍ମନୀତି ବଢ଼ିଥାଏ। ତେଣୁ ଏ ଦୁଇଥର ଜନ୍ମ ବିଧାନ ନିମନ୍ତେ ଥରେ ବାହାରେ ଆଉ ଥରେ ଭିତରେ, ଇଏ ଗୋଟେ କଥା ଗ୍ରହଣୀୟ ହେଇପାରେ ବୋଲି ବିଜ୍ଞାନ ଏବଂ ଶାସ୍ତ୍ର ଉଭୟକୁ ସମ୍ମତି ପ୍ରଦାନ କରନ୍ତି। ଏଦିନ ମଧ୍ୟ ପ୍ରଭୁ ବିରାଜମାନ କରନ୍ତି ଚକ୍ରରାଜ ସୁଦର୍ଶନ। ତା ସହିତ କୁମାର ପୂର୍ଣ୍ଣିମା ଦିନ ଏବଂ ସର୍ବୋପରି ରାଧାଷ୍ଟମୀ ଦିନ ଚାରି ଆଶ୍ରମକୁ ପରିକ୍ରମା କରିବାର ପରମ୍ପରା କ୍ରମରେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଏ ସ୍ଥାନକୁ ଯାତ୍ରା କରନ୍ତି ଏବଂ ସେଠି ବିରାଜମାନ ହୁଅନ୍ତି, ମାର୍କଣ୍ଡେୟ ଆଶ୍ରମରେ ପନ୍ତି ଗ୍ରହଣ କରନ୍ତି। ନାଉ ନା ଯେତେବେଳେ ବାଡ଼ି ନୃସିଂହ ବିଜେ ହୁଅନ୍ତି, ସେତେବେଳେ ମଧ୍ୟ ଚତୁରାଶ୍ରମ ପରିକ୍ରମା କରିବାର ଛଳରେ ଏ ସ୍ଥାନକୁ ବିରାଜମାନ କରନ୍ତି ମାର୍କଣ୍ଡେୟ ତୀର୍ଥକୁ। ଏବଂ ତା ସହିତ ଯେତେବେଳେ ସ୍ୱୟଂ ଚକ୍ରନାରାୟଣ ଚକ୍ରବୁଲା ଏକାଦଶୀ ଦିନ, ଶ୍ରାବଣ କୃଷ୍ଣ ଏକାଦଶୀ ଦିନ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର, ସୁନାର ଚକ୍ର ଯେତେବେଳେ ବି ଚତୁ ଆଶ୍ରମ ପରିକ୍ରମା କରନ୍ତି, ସେ ସମୟରେ ସେ ଆସି ପହଞ୍ଚନ୍ତି ମାର୍କଣ୍ଡେୟ ଆଶ୍ରମରେ। ସେଠି ମଧ୍ୟ ପନ୍ତି ଭୋଗ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ହେବାର ବିଧାନ ରହିଛି। ଏମିତି ଅନେକ କାଳ ଧରି ଇଏ ପଞ୍ଚତୀର୍ଥ ମଧ୍ୟରୁ ସର୍ବାଧିକ ଥର, ସର୍ବାଧିକ ସମୟ ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହମାନେ ବାରମ୍ବାର ଇଏ ମାର୍କଣ୍ଡେୟ ତୀର୍ଥଙ୍କ ନିକଟକୁ ଆସନ୍ତି। ଏ ହେଉଛି ଏ ଆଦ୍ୟ ତୀର୍ଥଙ୍କର ସ୍ୱତନ୍ତ୍ରପଣ। ଦର୍ଶକ ବନ୍ଧୁ, ଆମେ ଯତ୍କିଞ୍ଚିତ ସଂକ୍ଷିପ୍ତରେ ମାର୍କଣ୍ଡେୟ ତୀର୍ଥର ମହିମା ଗାନ କଲୁ। ଆଶା ଏହା ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥିବ। ତଥ୍ୟ ତତ୍ତ୍ୱାତ୍ମକ ସମନ୍ୱିତ ହେଇଛି। ଆପଣ ମହାପ୍ରଭୁ ମନ ଭରି ଭଲ ପାଇବେ ଏବଂ ଯେବେ ସମୟ ହେବ ମାର୍କଣ୍ଡେୟ ତୀର୍ଥ ନିକଟକୁ ଯିବେ। ଆମେ ଆଗାମୀ ଅଧ୍ୟାୟରେ ମାର୍କଣ୍ଡେୟ ତୀର୍ଥ ନିକଟରେ ଅନୁଷ୍ଠିତ ହେଉଥିବା ଏକ ସ୍ୱତନ୍ତ୍ର ଉତ୍ସବ, ନେତ ଉତ୍ସବ ବିଷୟରେ ଚର୍ଚ୍ଚା କରିବୁ। ସେ ପର୍ଯ୍ୟନ୍ତ ଆପଣ ମହାପ୍ରଭୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।